ବାହୁବଳୀ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ହସ୍ପିଟାଲରୁ ଡିସଚାର୍ଜ ପରେ ତାଙ୍କୁ ଗିରଫ କରିଛି ପୋଲିସ। ପ୍ରଶାନ୍ତଙ୍କୁ ଗିରଫ ପରେ ପ୍ରଥମେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏବେ ତାଙ୍କୁ ବାଣପୁର ଜେଏମ୍ଏଫ୍ସି କୋର୍ଟକୁ ଅଣାଯାଉଛି। କୋର୍ଟ ପରିସରରେ ପୋଲିସ ଛାଉଣି ହୋଇଛନ୍ତି। ବାଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ବେଳେ ବାଣପୁର ବ୍ଲକ ଅଫିସ ସମ୍ମୁଖରେ ଲୋକଙ୍କ ଉପରେ କାର ମଡ଼ାଇ ଦେଇଥିଲେ ବିଧାୟକ। ଏଥିରେ ପୋଲିସ ସମେତ 20ରୁ ଅଧିକ ଆହତ ହୋଇଥିଲେ। ପ୍ରଶାନ୍ତ କୁମାର ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି? ଏବେ ତାଙ୍କୁ, ବିଧାୟକଙ୍କୁ, ପ୍ରଶାନ୍ତ ଜଗଦେବକୁ ବାଣପୁର ଜେଏମ୍ଏଫ୍ସି କୋର୍ଟକୁ ଅଣାଯାଉଛି।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ବାଣପୁର କୋର୍ଟରେ ଯେତେବେଳେ ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚୁଛନ୍ତି, ତାଙ୍କ ସମର୍ଥକ ମାନେ, ପ୍ରବଳ ମାତ୍ରାରେ ସମର୍ଥକ ମାନେ ମଧ୍ୟ କୋର୍ଟ ସାମ୍ନାରେ ହୋହାଲ୍ଲା କରିବାର ଦେଖାଯାଉଛି। ତା ସହିତ ଆମେ ଯଦି ଦେଖିବା, ବିଧାୟକଙ୍କ ନାଁରେ ସଙ୍ଗୀନ ଦଫା ଗୁଡିକ ମଧ୍ୟ ଲାଗିଛି। ଯଦି ଆମେ ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କର ନାଁ ନେଇ ବର୍ତ୍ତମାନ ନାରାବାଜି ଚାଲିଛି, ବିଧାୟକ ଜିନ୍ଦାବାଦ ଜିନ୍ଦାବାଦ କରି ନାରାବାଜି ଚଳାଇଥିବା ବେଳେ ମଧ୍ୟ ବିଧାୟକଙ୍କ ସମର୍ଥକ ମାନଙ୍କର ପ୍ରବଳ ଭିଡ ଏଠି ମଧ୍ୟ ଦେଖିବାକୁ ମିଳିଛି। ପ୍ରବୀଣ।
ପ୍ରଶାନ୍ତ, କୋର୍ଟରୁ ବାହାରି ସାରିଛନ୍ତି ବିଧାୟକ ଏବଂ କେତେବେଳେ ବାହାରିବେ କିଛି ସୂଚନା ରହୁଛି କି? କେତେ ସମୟ ହେଲାଣି ତାଙ୍କୁ କୋର୍ଟ ଭିତରକୁ ନେବାର ଏବଂ ପୋଲିସର ଛାଉଣି ଆପଣ ସେଠି କେମିତି ଦେଖୁଛନ୍ତି ବିଧାୟକଙ୍କର ଏବେ ସୁରକ୍ଷାକୁ ନେଇକି, ପ୍ରଶାନ୍ତ?
ନିଶ୍ଚିତ ଭାବେ ବିଧାୟକଙ୍କ ସୁରକ୍ଷା ନେଇ ମିନିମମ୍ ବିଧାୟକଙ୍କ ସୁରକ୍ଷା ନେଇ 2ରୁ 3 ପ୍ଲାଟୁନ, 5 ପ୍ଲାଟୁନ ଖଣ୍ଡେ ଫୋର୍ସ ଏବଂ ଆଖପାଖ ଥାନାର ଆଇଆଇସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଡିସନାଲ ଏସପି ଏବଂ ଏସଡିପିଓ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ପ୍ରବଳ ମାତ୍ରାରେ ସମର୍ଥକଙ୍କର ଭିଡ ହେବାରୁ ମଧ୍ୟ ଆହୁରି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ ବୋଲି ଯାହା ଆଶଙ୍କା କରାଯାଉଛି। ତା ସହିତ ବିଧାୟକ 10 ମିନିଟରୁ 15 ମିନିଟ ହବ କୋର୍ଟ ପରିସର ଭିତରକୁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କାର୍ଯ୍ୟ ଭିତରେ ମଧ୍ୟ ଚାଲିଛି ଭିତରେ ଯାହା ଜଣା ପଡୁଛି, କିନ୍ତୁ ଆଉ କେତେ ସମୟ ଭିତରେ ସେ ବାହାରିବେ ତାହା ତ ସମୟ ଆଗକୁ ଜଣା ପଡିବ।
ହଁ ପ୍ରଶାନ୍ତ, ଲହୁଲୁହାଣ ହୋଇଥିଲେ ବିଧାୟକ ଯେତେବେଳେ ତାଙ୍କୁ ଲୋକଙ୍କର ଆକ୍ରୋଶର ସାମ୍ନା କରିବାକୁ ପଡ଼ିଥିଲା ଏବଂ ଏ ବି ସମ୍ଭାବନା ଅଛି, ତାଙ୍କର ସମର୍ଥକ ଯେହେତୁ ରହିଛନ୍ତି, ପ୍ରତିପକ୍ଷ ବା ବିପକ୍ଷ ଗୋଷ୍ଠୀରେ ମଧ୍ୟ ଲୋକ ଥାଇପାରନ୍ତି ଯେଉଁମାନଙ୍କର ଆକ୍ରୋଶର ଶିକାର ସେଦିନ ହେଇଥିଲେ। ତେବେ ଉଭୟ ପକ୍ଷ ଭିତରେ ଯେମିତି ପୁଣି ଥରେ ଅପ୍ରୀତିକର ସ୍ଥିତି ତିଆରି ନ ହେବ, ସେଥିପାଇଁ ପୋଲିସ ବ୍ୟବସ୍ଥା କରୁଛି ସେଠି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଲହୁଲୁହାଣ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ, ତାଙ୍କୁ ଯେଉଁଭଳି ଭାବରେ ଦଳ ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯାଇପାରିନଥିଲା, କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ ସେତିକି ସୁରକ୍ଷା ଦିଆଯାଇପାରିନଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ବିଧାୟକଙ୍କୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି ବର୍ତ୍ତମାନ।
ବିଲକୁଲ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ ପ୍ରଶାନ୍ତ। ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଖୋର୍ଦ୍ଧା ରିପୋର୍ଟର।